ଚାଲନ୍ତୁ ଦେଖିବା ମା ଲସି ଦୋକାନ କୋଠାରେ କିଭଳି ଭାବରେ ଲସି ପ୍ରସ୍ତୁତ କରାଯାଉଛି। ନା, ପାଠ ପଢ଼ିତେ ଆସିକି ଲସି ପିଉଛି କି ଛୁଆ ଏଇ। ଭଲ ଭଲ, ଲସି ପିଉଛି ଯେଉଁଭଳିଆ ପାଠ ପଢ଼ିବୁ ସେଇଭଳିଆ। ଅଜୁ, ପ୍ରଥମେ ଏ ଗ୍ରାଇଣ୍ଡର ଭିତରେ ଗୋଟେ କଦଳୀ ପଡ଼ିଲା, ଆଉ କିଛି ଦହି ପଡ଼ିଲା, ଚାମଚ ଦହି,
ଆଉ କିଛି
ଆଉ କିଛି ବରଫକୁ ବ୍ୟାଗ୍ ଭିତରେ ପୂରେଇ ଗୁଣ୍ଡ କରାହେଇକି ତା ଭିତରେ ଦିଆଗଲା, ମାନେ ଆଇସ୍ କିଛି ପଡ଼ିଲା।
ଆଇସ୍ କିଛି ପଇଲା। ଗ୍ରାଇଣ୍ଡର।
ତାପରେ ଚିନି ମଧ୍ୟ କିଛି ପଡ଼ିଛି ମିଠା ପାଇଁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଗଲା।
ଆଉ ଲସିଟାକୁ
ଦେଖନ୍ତୁ, ବର୍ତ୍ତମାନ ଲସି କିଭଳି ଭାବରେ ପୁରା ଗାଢ଼ ଲସି ବନିକି ତିଆରି ହେଇଯାଇଛି। ଏହାପରେ ସବୁ ମସଲା ପଡ଼ିବ। ମସଲା ଭିତରେ ରହିଛି, ପ୍ରଥମେ ପଡ଼ିବ ନଡ଼ିଆ କୋରା, ତାପରେ କିଛି କାଜୁ, ତାପରେ କିଛି ଲାଲ ଲାଲ ଚେରି ପଡ଼ିବ। ଏଇଟା କ'ଣ?
କିସମିସ୍।
କିସମିସ୍ କିଛି ପଡ଼ିଲା। ତା ଉପରେ ଦିଆଯିବ ବର୍ନଭିଟା। ଏବେ ଆମର ତିଆରି ହେଇଗଲା ଗାଢ଼ ଲସି। ନଉନୁ ବେ, ଲସି ପିଇବୁ ତୋର ଗୋଟେ ଓଡ଼ିଶା।
ନିଅନ୍ତୁ ସାର୍।
ହଁ, ଦେଖି ଗୋଟେ କହିଦେ, ୱା କହିଦେ, ୱାଇ ହାତ ଟିକେ ଦେଖେଇଦେ ଏମିତି ଟିକେ ଦେଖୁନୁ। ଲସି ଟେଷ୍ଟଟା କେମିତି ହେଇଛି କହିବୁ ନା? ପିଇ ସାରିଲା ପରେ ନ କହିଲେ ତ ଛାଡ଼ିବିନି, ତ ପଛରେ କ୍ୟାମେରା ବୁଲିବ।